ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମହାଦେବ ଆଉ ମା ପାର୍ବତୀ ଆସିଲେ କେଦାର ଆଉ ଗୌରୀଙ୍କ ଘରକୁ ଆଉ ସତର୍କ କରେଇଲେ ଯେ ଦିବ୍ୟା ଆଉ ପାଇଲା ପରେ, ମାଧବୀ ମଲା ପରେ ତୁମେ କ'ଣ ପାଇଁ କଜଳ ଲଗେଇନାହଁ? ଯେତେବେଳେ ନିଜେ ମହାଦେବ ଆଉ ମାତା ପାର୍ବତୀ କେଦାର ଗୌରୀଙ୍କ ଘରକୁ ଆସିଛନ୍ତି, ସେହି ସମୟରେ କହୁଛନ୍ତି ଯେ ଆମେ ଦିବ୍ୟାକୁ ପାଇଗଲ ଆଉ ମାଧବୀର ମୃତ୍ୟୁ ହେଲା ଖବର ଶୁଣିକି ଆମେ ଆସିବାକୁ ବାଧ୍ୟ ହେଲୁ, କିନ୍ତୁ ତା ମାନେ ନୁହେଁ ଯେ ତୁମେ କଜଳ ଲଗେଇବା ଭୁଲିଯିବ। ଆ ପରେ ତୁମକୁ ସବୁ ଘଟଣାର ସୁରାଗ କେମିତି ମିଳିପାରିବ? ତା ମାନେ ନୁହେଁ ଯେ ସବୁ କଥା ଏବେ ତୁମର ସମାଧାନ ହେଇଗଲା, ଆଉ କିଛି ତୁମ ଉପରକୁ ବିପଦ ନାହିଁ। ଏକଥା ଶୁଣିଲା ପରେ କେଦାର ଆଉ ଗୌରୀ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏପଟରେ ଗୁରୁଦେବ କହୁଛନ୍ତି, ମାଧବୀର ହତ୍ୟା ଦିବ୍ୟା ହାତରେ ହେଲା ସତ, ବିଧିର ବିଧାନ, କିନ୍ତୁ ସେ ତ ହତ୍ୟା ହିଁ ହେବ ନା। କିନ୍ତୁ ପୀୟୂଷ କହୁଛନ୍ତି, ଯଦି ଦିବ୍ୟା ହାତରେ ପ୍ରକୃତ ଶକ୍ତି ଥିଲା, ଭଲ ଶକ୍ତି, ଆଉ ସେ ଶକ୍ତିକୁ ଖରାପ ଦୁଷ୍ଟ ଶକ୍ତିମାନେ ୟୁଜ୍ କରିବେନି ତ, ଆଉ ଖରାପ କିଛି ହେବ ନାହିଁ ତ? ଏ କଥା ଶୁଣିକି କେଦାର ଆଉ ଗୌରୀ ଆଉ ଏପଟରେ ପୀୟୂଷ, ସମସ୍ତେ ଘର ପରିବାର ଆଉ ଗୁରୁଦେବ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ଏବେ ଆଗକୁ ଘଟିବାକୁ ଯାଉଛି, ଯାହାକି ମାଧବୀ ମୃତ୍ୟୁ ପରେ କିଛି ନୂଆ ଘଟଣା ହେବ କି ଗୌରୀ ଜୀବନରେ, ଯାହାକି ବିପଦ ନେଇକି ଆସିବ ଗୌରୀ ଆଉ କେଦାରଙ୍କ ଜୀବନକୁ? କାରଣ ଯେତେବେଳେ ନିଜେ ମୃତ୍ୟୁର ଆଡ଼କୁ ଅଛନ୍ତି ନିଜେ ଦିବ୍ୟା, ସେହି ସମୟରେ ବୀଣାକୁ ବାନ୍ଧିକି ରଖିଦେଇଛନ୍ତି। ବୀଣାକୁ ମୁକୁଳେଇବାକୁ ଯାଇ ମାମୁଁଙ୍କୁ ସମସ୍ତେ ଧରିଛନ୍ତି ଆଉ ଗୁରୁଦେବଙ୍କ ସହିତ ପୋଲିସ। ଆଉ ମାଧବୀ ଯେତେବେଳେ ଦିବ୍ୟାକୁ ଜୁଇରେ ନିଆଁରେ ଶୁଆଇ ଦେଇଛନ୍ତି, ସେହି ସମୟରେ ମହାକାଳ ବାବାଙ୍କ କଥାରେ ମହାକାଳ ବାବା ଯେତେବେଳେ ନିଜେ ଗୁରୁଦେବଙ୍କୁ ମାରିବାକୁ ଯାଉଛନ୍ତି, ଏମିତି ଅସ୍ତ୍ର ନେଉଟୁଛି ଯେ ସେ ନିଜେ ହିଁ ସେ ଅସ୍ତ୍ରରେ ମରିଯାଉଛନ୍ତି। ତାପରେ ନିଜେ ଯେତେବେଳେ ସେଥିରେ ମୃତ୍ୟୁ ତାଙ୍କର ହେଉଛି, ବୀଣାକୁ ବଞ୍ଚେଇକି ଯେତେବେଳେ ଘର ପରିବାର ଲୋକ ସମସ୍ତେ ଆସୁଛନ୍ତି, ଯେତେବେଳେ ଜୁଇକୁ ଦିବ୍ୟାକୁ ବଞ୍ଚେଇବାକୁ ଯାଉଛନ୍ତି, କିନ୍ତୁ ଦିବ୍ୟା ବହୁତ ଜୋରରେ କାନ୍ଦୁଛନ୍ତି। କେଦାର ଆଉ ଗୌରୀ ନିଜେ କେଦାରକୁ କୁଣ୍ଢେଇକି ନିଜେ ରଖିଦେଉଛନ୍ତି ଆଉ କହୁଛନ୍ତି ଯେ କେମିତି ଆମେ ଝିଅକୁ ବଞ୍ଚେଇବା। କିନ୍ତୁ ଯେତେବେଳେ ନିଜେ ଏ କଥା କହୁଛନ୍ତି, ସେହି ସମୟରେ ଗୁରୁଦେବ ମନା କରୁଛନ୍ତି, କେହି ବି ହେଲେ ଆଗକୁ ଯିବେ ନାହିଁ ନା ଦିବ୍ୟାକୁ ବଞ୍ଚେଇବେ ନାହିଁ, ଦିବ୍ୟା ତା ନିଜ ଶକ୍ତି ଦ୍ୱାରା ମାଧବୀକୁ ମାରିବ। ସେହି ସମୟରେ ମହାଦେବଙ୍କର ଶକ୍ତି ଆସୁଛି ଆଉ ତାପରେ ତୃତୀୟ ନୟନ ଖୋଲି ଯାଉଛି। ମହାଦେବଙ୍କ ଠାରୁ ନାଗଦେବତା ଆସୁଛନ୍ତି ଆଉ ତାଙ୍କ ବୃଷଭ ବାହନ ଆସୁଛନ୍ତି। ତାପରେ ଯେତେବେଳେ ଜୁଇରେ ପୋଡ଼ିବାକୁ ଯାଉଛନ୍ତି ନିଜେ ମାଧବୀ ଦିବ୍ୟାକୁ, ସେହି ସମୟରେ ନିଜେ ହାତ ଦେଲା ବେଳକୁ ଦିବ୍ୟାକୁ ପୋଡ଼ିବାକୁ ଡିଆସିଲି ଯେତେବେଳେ ମାରୁଛନ୍ତି, ସେହି ସମୟରେ ଦିବ୍ୟା ହାତ ବାଜିକି ନିଜେ ଦିବ୍ୟା ହାତରେ ମାଧବୀର କରେଣ୍ଟ ଲାଗୁଛି ଆଉ ସେ ନିଆଁର ଜୁଇରେ ନିଜେ ଜଳି ଯାଉଛନ୍ତି। ଆଉ ବୃଷଭ ବାହନ ନିଜେ ଟେକିକି ଆଣୁଛନ୍ତି ଦିବ୍ୟାକୁ। ଆଣିଲା ପରେ ଦେଖୁଛନ୍ତି ଘର ପରିବାର ଲୋକ, ନିଆଁ ସବୁ ଜଳି ଯାଉଛି, ମାଧବୀ ସେଥିରେ ଜଳି ଯାଉଛନ୍ତି ଆଉ ଦିବ୍ୟାକୁ ପାଉଛନ୍ତି ଗୌରୀ ନିଜେ। ତାପରେ ଗୁରୁଦେବ କହୁଛନ୍ତି, ଏଥର ତମେ ତମ ଝିଅକୁ ପାଇଲା ପରେ ଏଥର ଚାଲ ସମସ୍ତେ, ଆଉ ଏଥର ଆଉ କେହି ବି ହେଲେ ଦୁଃଖ ପ୍ରକାଶ କର ନାହିଁ। ତାପରେ ସମସ୍ତେ ଯେତେବେଳେ ଯାଉଛନ୍ତି ଘରକୁ ଖୁସି ହେଇକି, ଶିବମକୁ ପାଉଛନ୍ତି ନିଜେ ନିଜେ ସ୍ୱପ୍ନା ଆଉ ପୀୟୂଷ ଆଉ କେଦାର ଯେତେବେଳେ ପାଉଛନ୍ତି ଦିବ୍ୟାକୁ ଆଉ ଏପଟରେ ଶିବିକାକୁ ପାଇକି ବହୁତ ଖୁସି ଅଛନ୍ତି ସମସ୍ତେ। ଯେତେବେଳେ ଘର ପରିବାର ସମସ୍ତେ ଯାଉଛନ୍ତି, ଖୁସିରେ ନାଚୁଛନ୍ତି ଆଉ ଗୀତ ଗାଉଛନ୍ତି। ତାପରେ ଗୀତ ଗାଇକି ନାଚିକି ମଜାମସ୍ତି କଲା ସମୟରେ, ସେହି ସମୟରେ ସମସ୍ତେ ଖୁସି ଅଛନ୍ତି ଆଉ କହୁଛନ୍ତି ଚନ୍ଦନକୁ, ପୀୟୂଷ ସିନା ସାନମା ମରିଗଲେ, ଚନ୍ଦନ ତୁ ମନ ଦୁଃଖ କର ନାହିଁ, ଆଉ ଆମେ କ'ଣ କରିବୁ, ବିଧିର ବିଧାନ ଯାହା ଅଛି। ଚନ୍ଦନ କହୁଛନ୍ତି, ମୋ ମା ହିଁ ସେମିତି ଥିଲେ, ଆଉ ଆଜି ମରିଗଲା ପରେ ମୋ ମନ ତ ନିଶ୍ଚିତ ଦୁଃଖ ହେବ, ଯେହେତୁ ସେ ମା ଜନ୍ମ କରିଛନ୍ତି। ମୁଁ କିନ୍ତୁ କ'ଣ କରିବି, ମୋର କିଛି ଉପାୟ ନାହିଁ। ତାପରେ ଏପଟରେ ସମସ୍ତେ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଆଉ ନମସ୍କାର ହେଇକି ମହାଦେବଙ୍କୁ ସମସ୍ତେ ଜଣାଉଛନ୍ତି। ଆଉ ଏପଟରେ ଗୁରୁଦେବ ନିଜେ ଆସିକି ପହଞ୍ଚୁଛନ୍ତି ସ୍ୱପ୍ନାଙ୍କ ଘରେ ଆଉ କେଦାର ପୀୟୂଷଙ୍କ ସାମ୍ନାକୁ ଆସିକି ଯେତେବେଳେ ନିଜେ ମହାଦେବ।
ଆସିକି ଗୁରୁଦେବ ପହଞ୍ଚୁଛନ୍ତି, ସମସ୍ତଙ୍କୁ ସତର୍କ କରାଉଛନ୍ତି ଯେ ପ୍ରକୃତରେ ସମସ୍ତେ ସତର୍କ ରୁହ, କେହି ବି ହେଲେ କିଛି ଚିନ୍ତା କର ନାହିଁ, କାରଣ ମାଧବୀର ମୃତ୍ୟୁ ହତ୍ୟା ହେଇପାରେ। କାରଣ ସେ ଯେହେତୁ ବିଧିର ବିଧାନ ଥିଲା, କିନ୍ତୁ ମାଧବୀର ମୃତ୍ୟୁ ହତ୍ୟା ହିଁ ଅଟେ। କିନ୍ତୁ ହତ୍ୟା ପାଇଁ ଆମକୁ କିଛି ନା କିଛି ଉପାୟ କରିବାକୁ ପଡ଼ିବ, କାରଣ ଦିବ୍ୟା ହେଉଛି ଛୋଟ ପିଲା। ସେଥିପାଇଁ ନିଜେ ମାଧବୀ କ'ଣ କରୁଛନ୍ତି ନା, ମରିଲା ପରେ ବି ତାଙ୍କ ଆତ୍ମା ଶାନ୍ତି ତ ପାଇଲା, ଆଉ ବିମଳାଙ୍କ ଆତ୍ମା ତ ଶାନ୍ତି ପାଇଲା, କିନ୍ତୁ ଏସବୁ ଭିତରେ ଏବେ ଆମକୁ କିଛି ନା କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ପୀୟୂଷ ବହୁତ ଖୁସି ଅଛନ୍ତି ଆଉ କହୁଛନ୍ତି, ମୋର କିଛି ନା କିଛି ସବୁ ତ ଖୁସିରେ ଖୁସିରେ କଟିଗଲା, ଏବେ ମୋର ଦରକାର ସ୍ୱପ୍ନାଙ୍କ ହାତରୁ ମାଡ଼ ଖାଇବା। ଏପଟରେ ବିମଳା ମାଆଙ୍କ ଫଟୋରେ ସମସ୍ତେ ଫୁଲହାର ଚଢ଼ାଉଛନ୍ତି। ସମସ୍ତେ ମିଶିକି ଚଢ଼େଇଲା ପରେ ଗୁରୁଦେବ ଏପଟରେ କହୁଛନ୍ତି ଯେ ମାଧବୀର ହତ୍ୟା ପାଇଁ ଦିବ୍ୟା ହିଁ ଦାୟୀ ହେବ, ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ପୀୟୂଷ କହୁଛନ୍ତି, ଯଦି ଦିବ୍ୟା ହିଁ ଦାୟୀ, ଆମକୁ କିଛି କରିକି ତାର ଭଲ ଶକ୍ତିକୁ, ଦୈବ ଶକ୍ତିକୁ କୌଣସି ଲୋକ ଖରାପରେ ନ ପ୍ରୟୋଗ କରନ୍ତୁ, ଆମକୁ ଦୁଷ୍ଟ ଶକ୍ତିକି ପ୍ରୟୋଗ ନ କରନ୍ତୁ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଏବେ ମହାଦେବ ନିଜେ ବି ଆସିଛନ୍ତି ଆଉ କହୁଛନ୍ତି ଯେ ନିଜେ କ'ଣ ପାଇଁ ତୁମେ କଜଳ ଲଗେଇନାହଁ? କାରଣ ତୁମେ କ'ଣ ଭାବୁଛ ବିପଦ ଟଳିଗଲା? ବିପଦ ଟଳି ନାହିଁ, ଏ ବିପଦ ଆଗକୁ ଆହୁରି ଆସୁଛି, ତୁମକୁ କଜଳ ଲଗେଇବାକୁ ପଡ଼ିବ। ଦିବ୍ୟାକୁ ପାଇଲା ପରେ, ମାଧବୀର ମୃତ୍ୟୁ ପରେ ସବୁ କଥା ଶେଷ ହେଇଗଲାନି। ଏବେ ସତରେ ଗୌରୀଙ୍କ ଜୀବନକୁ କ'ଣ ନୂଆ ବିପଦ ଆସୁଛି, ଯାହାକୁ ସେ ସାମ୍ନା କରିବେ ଏବେ।